ଦେଖନ୍ତୁ, ସକାଳୁ ସକାଳୁ ଉଠି ପଡ଼ିଛି ଆଉ ଏଠି ବୁଟ ଡାଲି ରଖିଛି, ଆଳୁ ଆଉ କଖାରୁ ଆକୁ ରଖିଦେବି ଏବେ। ଆକ୍ଚୁଆଲି ଏଇଟାକୁ ସିଝେଇବାର ଅଛି ଟିକେ, ଜଷ୍ଟ ଲୁଣ ଆଉ ହଳଦୀ ଦେଇକି। ଆଉ ପ୍ରାପ୍ତ ମାମା ପାଇଁ ଆଳୁ ପରଟା ବନେଇବାର ଅଛି, କାରଣ କାଲି ସେ ଆଳୁ ପରଟା ହିଁ ଶାନ୍ତିରେ ଖାଇଥିଲା। ତ ତା ପାଇଁ ଆଳୁ ପରଟା, ଆଉ ଏଠି ଆମେ ଖାଇବା ପାଇଁ ବୁଟ ଡାଲି ତରକାରୀ। ଆଉ କ'ଣ ବୁଟ ଡାଲି ତରକାରୀର ପ୍ରୋସିଜିଅର୍ ଆଉ ଗୋଟେ ନୂଆ ବନେଇବି, ସେଇଟା ଆପଣ ଦେଖିବେ। ଏଠି ଜଷ୍ଟ ଟିକେ ଲୁଣ ହଳଦୀ ଦେଇକି ଆକୁ ଏବେ ମୁଁ ପ୍ରେସର ଦେଇଦେବି 2ଟା ଖଣ୍ଡେ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବିବି ସ୍ୱାଗତ କରୁଛି ଆପଣଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ପ୍ରାପ୍ତି ଯାଇଛି ଏଠି ସ୍କୁଲ। ହଁ, ସ୍କୁଲ ତ ଟିଫିନ୍ ସେ ନେଇକି ଗଲା। ଆଉ ଯେମିତି କହୁଥିଲି କି ସାହୁ ସାର୍ ଆଜି କହୁଥିଲେ କିଛି ଅଲଗା ଖାଇବେ ବୋଲି, ମାନେ ଡିମାଣ୍ଡ ଅନୁସାରେ। ତ ଆଳୁ ବୁଟ ଡାଲି ତରକାରୀ, ଆଉ ଗୋଟେ ହେବ ସୁଜିର ଆମର ଯେଉଁ ପିଠା କରନ୍ତି ନା, ସେଥିରେ ସବୁ ଡ୍ରାଏ ଫ୍ରୁଟ୍ସ ପକେଇ କରିବି। ଆଉ ଆଜି କ୍ଷୀରରେ ପକେଇ। ତ ଚାଲନ୍ତୁ ଫଟାଫଟ ବନେଇବା ଆଜିର ବ୍ରେକଫାଷ୍ଟ। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ଦବାଇବାକୁ ଜମାରୁ ଭୁଲନ୍ତୁନି, ଆଉ ସ୍ପେସିଆଲି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋ ଭିଡ଼ିଓ ଯେତିକି ସବୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସେଇ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଯେଉଁମାନେ ସ୍ପେଶାଲି ନୂଆ ଅଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଯେଉଁମାନେ ତ ପୁରୁଣା ବି ଅଛନ୍ତି, ସେମାନଙ୍କୁ ସ୍ପେଶାଲ୍ thank you. ଆଉ ଫଟାଫଟ ଆସନ୍ତୁ, ଆଜି ବନେଇବା ହେଇଛି ଆମର କଡ଼େଇ, ସେଥିରେ ନା କିଛି ପକେଇଦେବା ମଷ୍ଟାର୍ଡ଼ ଅଏଲ୍। ଓ ବାସ୍, ଟିକେ ଲାଗୁଛି ଅଧିକ ହେଇଗଲା, ଟିକେ ଆଡ଼େଇ ଦେବା। ଏଇ ଦେଖିନିଅନ୍ତୁ କେତେ ଏକ୍ସଟ୍ରା ଅଏଲ୍ ମୋର ପଡ଼ିଯାଇଥିଲା। ଏଇ ଏକ୍ସଟ୍ରା ଅଏଲ୍ ଆଉ ଥରେ ତରକାରୀ ହେଇଯିବ। ଆକ୍ଚୁଆଲି ବଡ଼ ଠୋପି ବାଲା ଥିଲା ନା, ତ ମୁଁ ଭିଡ଼ିଓ ଗୋଟେ ହାତରେ ବନାଉଛି, ତ ସେଥିଲାଗି ଟିକେ ଅଧିକ ପଡ଼ିଯାଇଥିଲା। ଆଉ ତେଲ ଏବେ ଗରମ ହେବାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଇଠି ମୁଁ ପିଆଜକୁ କାଟି ଦେଇଛି, ରସୁଣ ବି ଛଡ଼େଇନି। ଆଉ ତାପରେ ଏବେ ତେଲ ଗରମ ହେଇ ଆସିଲାଣି, ଏବେ ପକାଇଦେବା। ତେଲ ଗରମ କଲା ପରେ ହିଁ ପକାଇବେ, ଫୁଟଣ ହେଉ କି ଜିରା ହେଉ, ତାକି ଭଲରେ ସେ ଫୁଟିଯିବ। ତ ଏବେ ମୁଁ ପକାଇ ଦେଇଛି। ଆଉ ଭଲରେ ଫୁଟି ସାରିଲା ପରେ ରଖିଥିବା ପିଆଜକୁ ପକାଇଦେବା। ତ ମୁଁ ଆଜି ଅଦା ରସୁଣ ଛେଚିକି ହିଁ ବନେଇବି। ପ୍ରାପ୍ତକୁ ଯେଉଁ ଅଦା ରସ ମହୁ ଦେଉଛି ସକାଳେ, ସେଥିରେ ଅଦା ଯେଉଁ ଗୋଟେ ଚୁପୁଡ଼ିକି ରଖିଛି, ମୁଁ ସେଇ ଅଦା ହିଁ ପକାଇବି, କିଛି ବି ଖରାପ ନାହିଁ। ତ ଏବେ ପକାଇଦେଲେ ପିଆଜ। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଯାଏ ଏବେ ଭାଜିବା। ତ ଏଠି ପିଆଜରେ ଟିକେ ଜଷ୍ଟ ହାଲକା ପିଞ୍ଚ ଲୁଣ ପକାଇଦେବି, କାରଣ ଆଗରୁ ଲୁଣ ପକାଇଥିଲି, ତାକି ପିଆଜଟା ଟିକେ ଭଲ କିନି ଜଲ୍ଦି ଫ୍ରାଏ ହେଇଯିବ। ତ ସେତିକି ଭିତରେ ମୁଁ ଏଠି ରସୁଣ ଛଡ଼େଇ ଦେଇଛି। ଏଠି ରସୁଣ 3 4ଟା ପକାଇଦେବି। ଆଉ ଯେମିତି କହୁଥିଲି କି ପ୍ରାପ୍ତକୁ ଅଦା ଯେମିତି ରସ ବାହାର କରିଥିଲି, ତ ଅଦାର ଏଇଗୁଡ଼ା ରହିଯାଇଥିଲା, ତାକୁ ଆ ସାଙ୍ଗରେ ଭଲ ଭାବରେ କୁଟିଦେବି। ଏଠି ଆମର ପିଆଜ ହେଇସାରିଛି। ଆଉ ଏବେ ନା ଅଦା ରସୁଣ ଯେଉଁ ଛେଚିଥିଲେ ସେଗୁଡ଼ା ପକାଇଦେବା, ଆଉ ତାକୁ 1 ମିନିଟ୍ ଖଣ୍ଡେ ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି। ତ ଏବେ ପକାଇଦେବା ଟମାଟୋ। ଟମାଟୋ ସହିତ କିଛି ସମୟ ଫ୍ରାଏ କରିଦେବା। ଏଇଟା ବି 1 ମିନିଟ୍, କାରଣ ଯେତେବେଳେ ଅଦା ରସୁଣ ପେଷ୍ଟ ବନାଉଛନ୍ତି, ମୋତେ ଲାଗେ ସେଇଟା ଟିକେ ହେବା ପାଇଁ ବେଶୀ ଲେଟ୍ ଲାଗେ, ଆଉ ଏଇଟା ଜଲ୍ଦି ହେଇଯାଏ। ତ ଆଉ ଟିକେ ଜଷ୍ଟ ହାଲକା ନରମ ଗଲା ପରେ ସବୁ ମସଲା ପକାଇବା ଆମେ। ଏବେ ଦେଖନ୍ତୁ, ଏଇଥିରେ ହଳଦୀ, ଲଙ୍କାଗୁଣ୍ଡ ଆଉ ରହିଗଲା ଚିକେନ୍ ମସଲା, ଯେଉଁଗୁଡ଼ା ଏଇଠି ରଖିଛି ଆଉ ଦେଖେଇ ପାରିଲିନି, ତ ସେଇଗୁଡ଼ା ସବୁ ପକେଇକିନା ଏବେ ଟିକେ ତାକୁ ଘୋଡ଼େଇ ଦେବା ପାଇଁ ଛାଡ଼ିଦେବା, ତାକି ଭଲସେ ସିଝିଯିବ। ଦେଖନ୍ତୁ, ତାପରେ ଯେଉଁଟା ବନେଇବି ନା, ସେ ଆଗ ଗ୍ୟାସ୍ ଅନ୍ କରିଦେ, ତାପରେ କହୁଛି ଆପଣଙ୍କୁ। ବନେଇବା ନା, ଏଥିରେ ଆମକୁ ଘିଅ ଦରକାର। ଆଉ ରହିଲା ଆଜି ଟିକେ ଏକ୍ସପେରିମେଣ୍ଟ କରିବି, ଯେଉଁଟାକି କ୍ଷୀର ଦରକାର, ମାନେ ପାଣି ବଦଳରେ କ୍ଷୀର ପକେଇବି। ଏଠି ଜଷ୍ଟ 1 ଟେବୁଲ୍ ସ୍ପୁନ୍, ମାନେ ଏଥିରେ ଅଧା ଅଧା କରିକି 2 ଟେବୁଲ୍ ସ୍ପୁନ୍ ପକେଇଲି, ମାନେ ପୁରା ଫୁଲ୍ 1 ଟେବୁଲ୍ ସ୍ପୁନ୍। ତାପରେ ପକେଇବା ନା ଆମର ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ। ଦେଖନ୍ତୁ, କାଜୁ, ଆଲମଣ୍ଡ ଆଉ ରହିଗଲା ଆମର କିସମିସ୍, ସବୁ ପକେଇବା। ତାକୁ ଟିକେ ଜଷ୍ଟ ହାଲକା ଫ୍ରାଏ କରିକିନା ତାପରେ କ୍ଷୀର ଦେବା। ତ ଏଠି ଦେଖନ୍ତୁ, ଟିକେ ଭଲକିନି ଭାଜିଦେବି। ବେଶୀ ଭାଜିବା ଦରକାର ନାହିଁ, କାରଣ ଅଲରେଡ଼ି ସେ ସିଝିବ, ତାପରେ ପୁଣି ଫ୍ରାଏ ହେଲା ବେଳେ ବି ଫ୍ରାଏ ହେବ। ତ ଜଷ୍ଟ ହାଲକା 1 ମିନିଟ୍ ବି ନୁହଁ, ତାଠୁ ବି ଆହୁରି କମ୍ ଟାଇମ୍ରେ। ଦେଖନ୍ତୁ, ଏତିକି ଖାଲି ଜଷ୍ଟ ଫୁଲିଗଲା ପରେ ଏବେ ପକେଇଦେବି କ୍ଷୀର। ଯେମିତି ଆମେ ସୁଜି ପିଠା କରନ୍ତି ନା, ବାସ୍ ସେଇଥିରେ ଆମେ ପାଣି ପକାନ୍ତି, ଆଉ ଇଏ ରହିଗଲା କ୍ଷୀର ପକେଇଲି ମୁଁ।
ତ ଆକୁ ଟିକେ ନା ଫୁଟିବାକୁ ଛାଡ଼ିଦେବା। ଯେମିତି ଆମର ସୁଜି ପିଠାରେ ଗୋଟେ କପ୍ ସୁଜିରେ ଦେଢ଼ କପ୍ ନିଅନ୍ତି ଆମେ ପାଣି, ତ ପାଣି ବଦଳରେ ଏଠି କ୍ଷୀର ନେଇଛି, ତା ଅନୁସାରେ ସୁଜି ପକେଇବି। ଏପଟେ ଦେଖନ୍ତୁ, ଆମର ତରକାରୀ ବସିଛି। ଆଉ ଏଠି ନା ଟିକେ ଚିନି ପକେଇଦେବି। ଚିନି ଆପଣ ସ୍ୱାଦ ଅନୁସାରେ ନେବେ, ମୁଁ ମୋ ରିକ୍ୱାରମେଣ୍ଟ ହିସାବରେ ପକେଇଦେଲି। ଆଉ ଜଷ୍ଟ ଟିକେ ହାଲକା ପକେଇଦେବା, ହାଲକା ପିଞ୍ଚ, ନହେଲେ ଲୁଣିଆ ଟାଇପ୍ର ଲାଗିବ। ଲୁଣ ପକେଇଦେବା। ତେଜପତ୍ର ଦୁଇଟା। ଏଇଠି ଦେଖନ୍ତୁ, ଦୁଇଟା ଇଲାଇଚି କୁଟି ଦେଇଛି, ତାକୁ ପକେଇଦେବି। ଆଉ ଏବେ ଆପଣ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଆକ୍ଚୁଆଲି କ୍ଷୀରଟା ଅପସନାଲ୍। କ୍ଷୀରଟା ମୁଁ ମୋ ହିସାବରେ ଏକ୍ସପେରିମେଣ୍ଟ କରିଛି। ଯଦି ଆପଣ କ୍ଷୀରକୁ ସ୍କିପ୍ କରିକି ପାଣି ଆଡ଼୍ କରିପାରିବେ। ଆଉ ମୁଁ ଘିଅରେ ଛାଣିବି, ଆ ବଦଳରେ ବି ଆପଣ ରିଫାଇନ୍ ଅଏଲ୍ ୟୁଜ୍ କରିପାରିବେ। ଦେଖିଦେବା ତରକାରୀର ଲୁକ୍। ତରକାରୀ ବି ଅଲମୋଷ୍ଟ ହେଇ ଆସିଲାଣି। ଆଉ ଟିକେ ଜଷ୍ଟ ଛାଡ଼ିଦେବା ତାକୁ ହେବା ପାଇଁ, ମସଲାଟାକୁ ସିଝିବା ପାଇଁ, କାରଣ ତେଲ ଟିକେ ଉପରକୁ ଆସିଲେ ହେରି ଜାଣିବେ କି ପୁରା ପରଫେକ୍ଟ। ଆକୁ ମୁଁ ଲୋରେ ରଖିଛି, ତ ଏବେ ତାକୁ ଆଉ ଟିକେ ଘୋଡ଼େଇବା ପାଇଁ ଛାଡ଼ିଦେବା। ଆଉ ଇଏ ଏଠି ଦେଖନ୍ତୁ, ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ପକେଇଦେବା ସୁଜି। ଯେତେବେଳେ ସୁଜିଟାକୁ କରୁଛନ୍ତି ନା, ଭଲ କିନି ଘାଣ୍ଟିବା ନିହାତି ଦରକାର, ନହେଲେ ତ ମୁଁ ଦେଖିକି ନେଲି, ତ ଆପଣ ମେଜରମେଣ୍ଟ ହିସାବରେ ସବୁବେଳେ ନିଅନ୍ତୁ, ପରଫେକ୍ଟ ରହିବ। ଜଷ୍ଟ ଟିକେ ପାଣିଆ ହେଇଛି ନା, ତ ସେଥିଲାଗି ମୁଁ ଆଉ ଟିକେ ସୁଜି ପକାଇ ଦେଉଛି ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେବି ଏବେ। ଆକୁ ଯେତେ ଆପଣଙ୍କର ପାଣି ରହିବ ନା, ଯେତେ ପାଣିଆ ନୁହଁ, ମାନେ ଦେଖିକି ରଖିବେ, କାରଣ ବେଶୀ କାଠ ହେଇଗଲେ ବି ପିଠାଟା ଏତେ ଟେଷ୍ଟି ଲାଗିବନି, ଆଉ ବେଶୀ ପାଣିଆ ହେଇଗଲେ ବି ପିଠା ଆପଣ କରିପାରିବେନି। ତ ସେଇ ଅନୁସାରେ ଆକୁ ଏଇଠି ସିଝେଇ ଦେଲେ ପିଠାଟା ଯେତେ ଏଇଥିରେ ସିଝିଯିବ ନା, ସେତେ ଭଲ ଲାଗିବ, ଟେଷ୍ଟ ଲାଗିବ ଖାଇବାକୁ। ପରଫେକ୍ଟ, ଏବେ ଆମର ରେଡ଼ି। ଯେହେତୁ ଘିଅ ପଡ଼ିଥିଲା, ଦେଖନ୍ତୁ ଗୋଟା ଗୋଟା ବି ହେଇନି। ଏପଟେ ଟିକେ ଦେଖିଦେବା। ଇଏ ଆମର ତରକାରୀ ବି ପୁରା ପରଫେକ୍ଟ ସିଝିଥିବା। ତରକାରୀ ବି ରେଡ଼ି। ଆର ଫ୍ଲେମ୍ ବନ୍ଦ କରିଦେବା। ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଏଠି ନେଉଛି, ଆଜି ଏଠି କରିବିନି, କାରଣ ବହୁତ ସାରା ସାମାନ ଅଛି, ତ ସେପଟ ଘରେ ଯାଉଛି ବନେଇବା ପିଠା। ଯେମିତି ଆମେ ସୁଜି ପିଠା ବନାନ୍ତି, ସୁଜି ପିଠାରେ ତ do ବନାନ୍ତି ଇଏ କରିକି, ଗୋଟେ ଏଇଥିରେ ସେମିତି କିଛି ହେବନି। ବାସ୍ ଗୋଲ ଗୋଲ କରିକିନା ଟିକେ ହାଲକା ଚକଡ଼ିକିନା ଟିକେ ପ୍ରେସ୍ କରିକି ସୁନ୍ଦର ସୁନ୍ଦର ପିଠା ଆମେ କରିଦେବା। ଆକ୍ଚୁଆଲି କ୍ଷୀରରେ କଲେ ନା ପିଠାଟା ଆହୁରି ଟିକେ ସଫ୍ଟ ରହିବ ଆଉ ଟେଷ୍ଟ ବି ଲାଗିବ। ଇଏ ଆମର ହେଇଗଲା ଗୋଟେ ପିଠା। ଦେଖୁଛନ୍ତି ନା କେମିତି ବନଉଛି? ତ ମଝିରେ ମଝିରେ ଫାଟିଯିବ, ତାକୁ ସାଇଜ୍ କରିକିନା ଟିକେ ପତଳା ଟାଇପ୍ର କରିବେ, ବେଶୀ ମୋଟା ରଖିଲେ ବି ଭଲ ଲାଗିବନି। ତ ଇଏ ଆମର ହେଇଗଲା ପିଠା। ଟନ୍। ତ ଏମିତି କରିକି ସବୁ ବନେଇଦେବି। ଯେଉଁ ସୁଜି ପକେଇଲେ ନା, ତ ସେଇଟା ପକେଇବାର ନଥିଲା ଆକ୍ଚୁଆଲି, କାରଣ ଦେଖନ୍ତୁ ମୁଁ କେତେ ପାଣି ଦେଲିଣି। କାରଣ ସେତେବେଳେ ଯଦି ଏଇଟା ପକେଇ ଦେଇଥାନ୍ତି, ପୁରା ଭଲରେ ହେଇଯାଇଥାନ୍ତା। ଏଇଥିରେ କେତେ ପାଣି ଆଣିଥିଲି, ପୁଣି ପାଣିକୁ ପୁଣି ଗୋଳେଇ ଗୋଳେଇ ତାକୁ ଏକାଥରେ ଦେଖନ୍ତୁ ବନେଇ ଦେଇଛି। କିଛି ଏଇ ଟାଇପ୍ର ଏକାଥରେ ଚକଟି ଦେଲେ ନା ସୁବିଧା ହେବ ପିଠା ବନେଇବାକୁ। ତ ଫଟାଫଟ ବନେଇଦେବା ପିଠା ଏବେ। ତ ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ମୁଁ ଚାଲିଲି ଛାଣିବା ପାଇଁ, ରେଡ଼ି ହେବା ପାଇଁ। ଏଠି ତରକାରୀ ରେଡ଼ି, ଆଉ ଏଠି ଘିଅ ରଖିଦେଇଛି। ଏଠୁ ଘିଅ ସିଫ୍ଟ କରିକି, ଅଲରେଡ଼ି ଘିଅ ଗରମ ହେଇଗଲାଣି, ଏବେ ପକାଇଦେବା। ଲୋ କରିଦେଲି ଯେହେତୁ ଗରମ ଥିଲା। ଘିଅ ଆକ୍ଚୁଆଲି କମ୍ ଦେଇଛି, ତା ଅନୁସାରେ ନା ଟିକେ ଏମିତି ଏମିତି କରିଦେବି ତାକି ଟିକେ ଭଲରେ ଛାଡ଼ିଯିବ। ଯେହେତୁ ଟିକେ ଘିଅ କମ୍ ଅଛି, ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଗୋଟେ ଅଲରେଡ଼ି ସିଫ୍ଟ କରିଦେଇଛି, ଆଉ ଗୋଟେକୁ ସିଫ୍ଟ କରିନି, କରିବି। ତ ଦେଖିକି ଟିକେ କରିବେ, କାରଣ ଲାଖି ଯିବାର ଚାନ୍ସ ରହେ ବେଶୀ, କାରଣ ମୁଁ ଘିଅ କମ୍ ପକେଇଛି ନା। ଯଦି ତେଲ ଅଧିକ ପକେଇଥିଲେ ଆରାମସେ ଛାଣି ହେଇଯିବ ଭଲରେ। ହେଇଛି ରେଡ଼ି। ସାହୁ ସାର୍ଙ୍କୁ ଏଇ ଦୁଇଟା ଦେଇଦେବି, ସେ ଆସିଲେ ବନେଇବି। ଆଉ ଚାଲି ପ୍ରାପ୍ତକୁ ଆଣିବା ପାଇଁ। ତମେ ଖାଉଥାଅ ଏଇଟା, ମୁଁ ଆସିଲେ ବନଉଛି। ଖାଅ, ମୁଁ ଆସୁଛି। ସ୍ପୁନ୍ ହଉ, ସ୍ପୁନ୍ଟା ଧୋଇକି ଦେବି। ଦେଖିଲେ, ଏଟାରେ ଲୁଣ ଅଛି କ'ଣ? ଲୁଣ ଦେଇକି ଯିବି, ପୁଣି ଆଉ ଥରେ ମୋତେ ଡାକିବ।
ଏଟା ସୁଜିଟାକୁ ଜନ୍ତିକି, ମାଉସୀ ନମସ୍କାର, ସୁଜିଟାକୁ ଜନ୍ତିକି କ୍ଷୀରରେ ଜନ୍ତିଛି, କ୍ଷୀରରେ ଜନ୍ତିକି ଏଥିରେ କାଜୁ କିସମିସ ପକେଇକି ପତଳା କରି ଛାଣିଛି।
କ୍ଷୀରରେ।
ଆଉ ଆଳୁ କଖାରୁ ବୁଟ ଯାଇ ତରକାରୀ କରିଛି। ଆଉ
ତିଆରି ପୁରା ତଳେ ଏମିତି ଶୋଇଛି। ଆଉ ଏଠି ବାପା ତାର ବସିକି ଆଳୁ ପରଟା ଖାଉଛନ୍ତି, କାରଣ ସେ କିଛି ବି ଖାଇକି ଆସୁନି। ଆଉ ମୋର ଯେଉଁ ତ ବାକି ଥିଲା ନା, ତ ଘୋଡ଼େଇକି ଯାଇଥିଲି, ତ ସେଇଗୁଡ଼ାକୁ ନା ଏବେ ଛାଣିଦେବି। ଘିଅ ଆଉ ଟିକେ ଜଷ୍ଟ ଦେଲି, କାରଣ ଏତିକି ଘିଅରେ ହେଉନି। ତ ଦୁଇ ଦୁଇଟା କରିକି ଛାଣିଦେବି ଏବେ ସବୁ ଯାକ। ପରେ ଗୋଟେ ପଟ ସାଇଡ଼୍ ଆଡ଼େଇକି କରିବା। ତ ଏଟାକୁ ଟିକେ ଆକ୍ଚୁଆଲି କଡ଼ କରିଛି ନା, ତ ସେଇଥିଲାଗି ଏମିତି ଦେଖାହେଉଛି। ତ ଆକୁ ଆଉ ସବୁ ଗୁଡ଼ାକୁ ନା ପତଳା ପତଳା କରି ଆଉ ଟିକେ ବଡ଼ ବଡ଼ କରିଦେଇଛି, ତାକି ଇଏ ଟିକେ ପତଳା ହେଲେ ଆହୁରି ଭଲ ଲାଗିବ ବୋଲି। ମୋ ସହିତ ଖାଇବେ ଆଜିର ବ୍ରେକଫାଷ୍ଟ। ତ ମୁଁ ଚାଲିଲି ଏନ୍ଜୟ କରିବାକୁ। ଯଦି ଖାଇବେ ମୋ ସାଙ୍ଗରେ, ଫଟାଫଟ। ଏଇଟା ଆକ୍ଚୁଆଲି କେତେ ଜୋରେ ଫୁଲିଛି, ତ ବାମ୍ଫ ବାହାରୁଛି। ଫୁଲିଗଲେ ଆକ୍ଚୁଆଲି ପିଠାଟା ଭଲ ହେବ। ଏଇଟା ମୋର ଲାଷ୍ଟ। ଅଲରେଡ଼ି ସାହୁ ସାର୍ ଖାଇସାରିଲେଣି। ଇଏ ତିନିଟା ହେଇଗଲା। ଯେହେତୁ ଘିଅରେ କରୁଛି ନା, ଗୋଟେ ଗୋଟେ କରିକି କରୁଛି, କାରଣ କେତେ ଘିଅ ପକେଇବି ଆଉ। ତ ଆକ୍ଚୁଆଲି ଏଥିରେ ଦୁଇଟା ଖାଇଦେଲେ ବି ପେଟ ଫୁଲ ହେଇଯାଉଛି। ସାହୁ ସାର୍ ଟୋଟାଲ୍ ତିନିଟା ଖାଇଲେ, ଆଉ ଖାଇଲେନି। ତ ଏମିତି ହେଇକି ମୋର ଆଉ ଏଥିରେ ଚାରିଟା ଅଛି, ଆଉ ଏଠି ଗୋଟେ। ଆକ୍ଚୁଆଲି ଏଇଟା ମୁଁ ଏଇଥିଲାଗି ଟିକେ ଡିପ୍ କରୁଛି। ଡିପ୍ ନ କଲେ ନା କଡ଼କ ଆସିବନି, ତ ସେଥିଲାଗି ଡିପ୍ କରିଦେଲି, ତାକି ଭଲ ଲାଗିବ, ମାନେ ଭିତରଟା ସଫ୍ଟ ଆଉ ଉପରଟା କଡ଼କଡ଼ିଆ ଲାଗିବ। ପ୍ରାପ୍ତ ମା ପାଇଁ ଜୁସ୍ ପୋମଗ୍ରାନେଟ୍, ଏଠି ଫାଳେ ପକେଇଛି ବିଟ୍ରୁଟ୍। ତ ତାର ଜୁସ୍ ପତା ନାହିଁ ପିଇବ କି ନାହିଁ, ତାକୁ ଟିକେ ଛାଣିଦିଏ, କାରଣ ଏମିତିରେ ତ ମୋତେ ଲାଗୁନି ସେ ପିଇପାରିବ। ଏଥିରେ ଟିକେ ଚକୋଲେଟ୍ ସିରପ୍ ପକେଇଛି, ତାକି ଟିକେ ତାକୁ ଭଲ ଲାଗିବ। ଡେଟ୍ସ ନଥିଲା, ତ ସେଥିଲାଗି ଏଇ ଦୁଇଟା ପକେଇଛି। ମାମା, ଚାଲ ଚାଲ, ଜଲ୍ଦି ନିଅ, ଜଲ୍ଦି ନିଅ, ଜଲ୍ଦି ନିଅ, ଜଲ୍ଦି ନିଅ, ଜଲ୍ଦି ନିଅ, ଜଲ୍ଦି ନିଅ, ଜଲ୍ଦି ନିଅ। ହନୁମାନ ରାଗିଛୁ ତୁ? ବାନ୍ତି କଣ କଲୁ ମୋ ଉପରେ? ମାମାକୁ ଦେ କୁହନ୍ତି। ହନୁମାନ ହେଇଯାଇଛି ରେଡ୍ କଲର। ଏଠି ସାହୁ ସାର୍ ପଳେଇଲେଣି। ସାହୁ ସାର୍ ଆଉ ମୁଁ ମୁଡ଼କି ଖାଉଥିଲୁ। ପ୍ରାପ୍ତ ମୁଁ ପାଣି ପିଉଥିଲି। ମୁଡ଼କି ଆକ୍ଚୁଆଲି ମୋର ଅଲ୍ ଟାଇମ୍ ଫେଭରେଟ୍। ହଷ୍ଟେଲ ଟାଇମ୍ରେ ଏଇଗୁଡ଼ା ଆଣିକି କେତେ ମଜା ଲାଗେ ଖାଇବାକୁ, ବଢ଼ିଆ ଲାଗେ। ତ 4ଟା ବେଳ ଖାଇବା ତ ଏମିତି କିଛି ନଥାଏ, ବଟ୍ ଆଜି ଇଚ୍ଛା ହେଲା, ସେଇଥିଲାଗି ମୁଡ଼କି ଖିଆ ହେଉଛି। ସାଙ୍ଗମାନେ, ଆମ ରୁମ୍ଟା କେମିତି ହେଇକି ପଡ଼ିଛି। ଆଉ ଏଠି ପ୍ରାପ୍ତ ଆମର ମଲାଟ ଲଗା ହେଉଛି। ଆପଣ ଲାଗୁଥିବ କି ମଲାଟ ତ ଲଗା ହେଇନି, କ'ଣ ଏମିତି କହୁଛନ୍ତି, କାରଣ ପୁରା କ୍ଲିଅରଲି ଭିଜିବୁଲ୍ ହେଉଛି। ଏତେ ସାରା ଦେଖନ୍ତୁ ବହି, ତାର ସବୁ ଅଲରେଡ଼ି ମଲାଟ ଲଗା ସରିଲାଣି। ଏଇଟା ହେଉଛି ଟିକେ ଯେଉଁଟା ଶୋ କରେ ନା ଅଏଲ୍ ପ୍ରିଣ୍ଟେଡ଼ ବାଲା, ସେଇ ଟାଇପ୍ର। କାରଣ ଯେଉଁ ପ୍ରାପ୍ତ ଯେଉଁ ପାଣି ଫାଣି ପକେଇଥିଲା, ତ ହେଲେ ବୁକ୍ ଗୁଡ଼ାଏ ଖରାପ ହେଇ ଆସିଥିଲା। ତ ସେଥିପାଇଁ ଟିକେ ଆମର ଲଗା ହେଇଛି ଏଠି ପେପର୍, ଦେଖନ୍ତୁ, ଯେଉଁଟାକି ଜଣା ପଡ଼ୁନି। ଆଉ ଏଇ ପେପର୍ର ହେଉଛି ଖାସିୟତ ଏଇଟା କି ଏଇଗୁଡ଼ା ଯେଉଁ ଆପଣ ଦେଖୁନାହାନ୍ତି, ତ ଏଇଗୁଡ଼ା ନା ସବୁ ଏଇ ଅଠା ସବୁ ଉଠେଇଲା ପରେ ଏଇ ଅଠା ଗୁଡ଼ାକ ସେଇଟା ଚିପକେଇକି ଆରାମସେ ହେବ। ଦେଖାଉଛି ଗୋଟେ ମିନିଟ୍ ଆପଣଙ୍କୁ। ଏଇଟା ମନେକର ଏଇଟା ମୁଁ ଖୋଲିଲି ନା, ହାଲକା ଏଇଟା ଖାଲି ଉଠେଇକିନା ଇଏ ରହିଗଲା। ଆକୁ ଏମିତି ଉଠେଇଲି, ତାପରେ ନା ଏଇଟାକୁ ଏମିତି ଚିପକେଇ ଦେଲେ ରେଡ଼ି। ଆଉ କିଛି କରିବା ଦରକାର ନାହିଁ, ଅଲରେଡ଼ି ଇଏ ହେଇକି ଅଛି। ଏପଟ ସାଇଡ଼୍ଟା ବି ଦେଖନ୍ତୁ, ଆଡ଼େଇକି ଦେଖାଉଛି। ଟିକେ ଫୋଲ୍ଡ କରିଦେବା। ଆଉ ସାଇଡ଼୍ରେ ଯେଉଁଗୁଡ଼ା ଥିଲା କଟ୍ କରିଦେଲି। ଦେଖନ୍ତୁ, ଏ ବୁକ୍ ବି ହେଇଗଲା ରେଡ଼ି। ଏଇଟାକୁ ବି ଲଗେଇଦେଲି। ଗୋଟେ ହାତରେ ଧରିଥିଲି ବୋଲି ଏଇଟା ଟିକେ ଏମିତି ହେଇଗଲା, ନହେଲେ ଦେଖନ୍ତୁ, ଅଠା ଆଡ଼େଇଲା ମାନେ ଏଇଟା ଚିପକିବ। ତ ଚିପକିଗଲା ଏବେ। ଦେଖନ୍ତୁ, କେତେ ସୁନ୍ଦରରେ ମଲାଟ ଲଗା ହେଇଗଲା। ଆଉ ଏଇଟା ଯେଉଁଟା ନା, ଏଇଟା ତାର ନୋଟବୁକ୍ରେ ଲଗା ହେବ। ଏଇଟା ଏଇ ଟାଇପ୍ର ପ୍ରିଣ୍ଟେଡ଼ ବାଲା ଅଛି। ତ ଏଇଟା ନୋଟବୁକ୍ ଏବେ ନାହିଁ। ଫାଇନାଲି ବୁକ୍ ମୋର ଗୋଟେ ଟେନସନ୍ ଖତମ। ଆଉ ଏଇଟା ଖାଲି ଏଇ ରାଇମ୍ସଟା ଯେଉଁ ଅଛି ନା, ତ ସେଇଟାକୁ ଟିକେ ଫୋଲ୍ଡ କରିବାର ଅଛି, ବଟ୍ ମୋ ପାଖରେ ଆଉ ନାହିଁ ପେପର୍। ତ ଆଉ କେତେବେଳେ ଟାଇମ୍ ମିଳିଲେ ସେଇଟାରେ ବି ମଡ଼େଇ। ମାମା ଆଉ ପାପା ଖାଇସାରିଛନ୍ତି। ପ୍ରାପ୍ତ ମାମା, କ'ଣ ଖାଇଲ ଟିକେ କହିଦିଅ।
ମୁଢ଼ି।
ମୁଢ଼ି ଖାଇଲ? କ'ଣ ଖାଇଲ କୁହ। ଏଇଠି ମାମା କ'ଣ କହିଲେ? କ'ଣ କହିଲେ କୁହ।
ପୁରୀ, ପୁରୀ।
ପୁରୀ ତରକାରୀ ଏଠି ଆମେ ଖାଇଲୁ, କହିଦିଅ।
ଏଇଠି ଆମେ ଖାଇଲୁ।
କିଏ କିଏ?
ବାପା, ମୁଁ। ମାମା ଖାଇନାହାନ୍ତି।
ମାମା ଖାଇନାହାନ୍ତି। ମାମାକୁ ଭଲ ପାଉନାହାନ୍ତି, ମାମାକୁ ଦେଲେନି, ଦେଲେନି ନା? ମାମାକୁ ଭଲ ପାଉନ ନା? ମୁଁ ଚାଲିଲି ମୋ ଡିନର୍ କରିବାକୁ। ତ ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ତ ସେପର୍ଯ୍ୟନ୍ତ bye, good night, take care.